ବିଧାନସଭାର କାର୍ଯ୍ୟାବଳୀ ଲୋକେ ଜାଣିବା ଦରକାର, ଲୋକେ ଦେଖିବା ଦରକାର। ବିଧାନସଭା ଭିତରେ ଲୋକପ୍ରତିନିଧିମାନେ, ଆମେ ଯେଉଁମାନଙ୍କୁ ନିର୍ବାଚିତ କରି ପଠେଇଛୁ, ସେମାନେ କ'ଣ କରୁଛନ୍ତି ସେଇଟା ଦେଖିବାଟା ହେଉଛି ଆମର ଅଧିକାର ଏବଂ ପୃଥିବୀର ସବୁ ପାର୍ଲାମେଣ୍ଟ ସେ ଅଧିକାର ତାର ନାଗରିକମାନଙ୍କୁ ଦେଇଛି। ତ ଓଡ଼ିଶା ବିଧାନସଭା ସେଥିରୁ କାହିଁ ଲୋକଙ୍କୁ ବଞ୍ଚିତ କରିବ? ଦେଖନ୍ତୁ, ସାମ୍ବାଦିକମାନଙ୍କ ଉପରେ ରୋକ ଲଗା ହେବା ନ ହେବାଟା ତ ସାମ୍ବାଦିକମାନେ ବିଚାର କରିବେ। ସାମ୍ବାଦିକମାନେ ତ କହିଲେ ଆମର ଦାବି ପୂରଣ ହେଲା, କିନ୍ତୁ ସାମ୍ବାଦିକମାନଙ୍କୁ ଫଟୋ ଉଠାଇବାର ଅଧିକାର ଦିଆହେଲା ନାହିଁ। ମୋର ଗୋଟିଏ ଯୁକ୍ତି ହେଉଛି ଏବଂ ଗୋଟିଏ ପ୍ରଶ୍ନ ମଧ୍ୟ ହେଉଛି ବାଚସ୍ପତିଙ୍କୁ, ମାନ୍ୟବର ବାଚସ୍ପତିଙ୍କୁ। ଆଜ୍ଞା, ଭାରତର ସବୁ ବିଧାନସଭା, ଲୋକସଭା ଏବଂ ରାଜ୍ୟସଭାର ସିଧା ପ୍ରସାରଣ ଲୋକ ଦେଖୁଛନ୍ତି। ବିଧାନସଭାର ସିଧା ପ୍ରସାରଣ ଆପଣ କେବେ କରିବେ? ଆପଣ ଆମକୁ ଦେଇଦିଅନ୍ତୁ ଲାଇଭ୍ ଫିଡ଼ବ୍ୟାକ୍। ଆମେ ଆମ ଫଟୋ ଉଠାଇବାର କୌଣସି ଆବଶ୍ୟକତା ନାହିଁ, ଆମର କ୍ୟାମେରା ନେଇକି ଯିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଲାଇଭ୍ ଫିଡ଼ବ୍ୟାକ୍ ଦେବ କିଏ? ବିଧାନସଭାର କାର୍ଯ୍ୟାବଳୀ ଲୋକେ ଜାଣିବା ଦରକାର, ଲୋକେ ଦେଖିବା ଦରକାର। ବିଧାନସଭା ଭିତରେ ଲୋକପ୍ରତିନିଧିମାନେ, ଆମେ ଯେଉଁମାନଙ୍କୁ ନିର୍ବାଚିତ କରି ପଠେଇଛୁ, ସେମାନେ କ'ଣ କରୁଛନ୍ତି ସେଇଟା ଦେଖିବାଟା ହେଉଛି ଆମର ଅଧିକାର ଏବଂ ପୃଥିବୀର ସବୁ ପାର୍ଲାମେଣ୍ଟ ସେ ଅଧିକାର ତାର ନାଗରିକମାନଙ୍କୁ ଦେଇଛି। ତ ଓଡ଼ିଶା ବିଧାନସଭା ସେଥିରୁ କାହିଁ ଲୋକଙ୍କୁ ବଞ୍ଚିତ କରିବ? ଏବଂ ଯେଉଁ ମାନେ ସାମ୍ବାଦିକମାନେ କହିଲେ ଯେ ନାଇଁ ନାଇଁ, ବିଧାନସଭାର ନିୟମ ଅଛି, ଆମେ ନ ନେବାଟା ଭଲ, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଟିକେ ସରକାରଙ୍କୁ କୁହନ୍ତୁ ଯେ ସରକାର କାହିଁକି ବାରମ୍ବାର ଲାଇଭ୍ କାଷ୍ଟ ପାଇଁ ବଜେଟରେ ଏଲୋକେସନ୍ ହେଉଛି, କିନ୍ତୁ ବାଚସ୍ପତି ତାକୁ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ବାଚସ୍ପତି ଲାଇଭ୍ କାଷ୍ଟ କରିବା ପାଇଁ ମାନେ ଏଇ ଯେଉଁ ପୁରା ବିଧାନସଭା କାର୍ଯ୍ୟାବଳୀର ସିଧା ପ୍ରସାରଣ କରିବା ପାଇଁ କେତେ ସମୟ ଲାଗିବ? Any agency can make it in a month. ଗୋଟେ ମାସ ବି ଲାଗିବନି। ୱେବକାଷ୍ଟ କରିବା ପାଇଁ ତ 7 ଦିନରେ ହେଇଯିବ କାମ। ଡର ପ୍ରଥମ କଥା ହେଉଛି, ଏଇଟା ହେଉଛି ଗଣତନ୍ତ୍ର ଏବଂ ସଂସଦୀୟ ପରମ୍ପରାର ବିରୋଧୀ। ଆପଣ ଲୋକଙ୍କର ଜାଣିବାର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ଏ ପ୍ରସଙ୍ଗ ସାମ୍ବାଦିକମାନେ ପ୍ରଥମେ ଉଠାଇବା କଥା ଏବଂ ସାମ୍ବାଦିକମାନେ ତାପରେ ପ୍ରବେଶ କରିବା କଥା, ଯେତେବେଳେ ବାଚସ୍ପତି କହିବେ ଯେ ହଁ, ଆମେ ଲାଇଭ୍ ଟେଲିକାଷ୍ଟ କରିବୁ, ଲାଇଭ୍ ଟେଲିକାଷ୍ଟର ଫିଡ଼ବ୍ୟାକ୍ ଆପଣଙ୍କୁ ଦେବୁ, ନଚେତ ଆମେ କ୍ୟାମେରା ଧରିକି ଯିବୁ। ଆପଣ ଆମକୁ ଲାଇଭ୍ ଫିଡ୍ ଦିଅନ୍ତୁ, ନଚେତ ଆମକୁ କ୍ୟାମେରା ନେଇକରି ଭିତରକୁ ଯିବାର ଅନୁମତି ଦିଅନ୍ତୁ। ଦୁଇଟା ଭିତରୁ ଗୋଟିଏ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।